ଯୋଡା ବ୍ଲକରେ ବୁଲିଲା ଅହିଂସା ରଥ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ହିଂସାଠାରୁ ଦୂରେଇ ଅହିଂସା ନୀତିର ପ୍ରଚାର ନିମନ୍ତେ ଅହିଂସା ରଥ ଯୋଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତ ପରିଭ୍ରମଣ କରିଛି। ଏହି ରଥଟି ମଙ୍ଗଳବାର ଯୋଡ଼ା ବ୍ଲକ ଅନ୍ତର୍ଗତ ଗୁଆଲି, ଲଇଡ଼ାପଦା, ବଲାଣି, ବାଳଗୁଡ଼ା ଓ କରାଖେଣ୍ଡ୍ରା ପଞ୍ଚାୟତ ପରିଭ୍ରମଣ କରିବା ପରେ ଭଦ୍ରାସାହି ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲା। ସେଠାରେ ସେରେଣ୍ଡା ଭଦ୍ରାସାହି ପଞ୍ଚାୟତବାସୀ ସ୍ୱାଗତ କରିବା ସହ ଶୋଭାଯାତ୍ରା ଭଦ୍ରାସାହି ପଞ୍ଚାୟତ ପଡ଼ିଆକୁ ନେଇଥିଲେ। ଭଦ୍ରାସାହି ଓ ସେରେଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଉଦ୍ୟମରେ ସେଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଯୋଡ଼ା ବ୍ଲକ ଅଧ୍ୟକ୍ଷ କବୀନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଆୟୋଜନ ଏହି ସଭାରେ ଭଦ୍ରାସାହି ସରପଞ୍ଚ ପ୍ରମିଳା ନାୟକ, ସମିତି ସଭ୍ୟ ଯଶୋବନ୍ତ ପାତ୍ର, ନାୟବ ସରପଞ୍ଚ ସୁରେଶ ମୁଣ୍ଡା, ସେରେଣ୍ଡା ପଞ୍ଚାୟତ ସରପଞ୍ଚ ସୁସ୍ମିତା ସିଦ୍ଧୁ, ସମିତି ସଭ୍ୟ ଶଙ୍କର ଚାତମ୍ବା, ବଲାଣୀ ସରପଞ୍ଚ ମୁଗା ମୁଣ୍ଡା, 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶଶିକାନ୍ତ ଖିଲାର, ଚମ୍ପୁଆ ବିଧାୟିକା ପ୍ରତିନିଧି ସୁନୀଲ କୁମାର ଦତ୍ତ, ଭଦ୍ରାସାହି ବିଜେଡି ସଭାପତି ପୁରୁଷୋତ୍ତମ ବାରିକ, 26 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ଜୟନ୍ତୀ ବାନରା, ପୂର୍ବତନ ଭଦ୍ରାସାହି ସରପଞ୍ଚ କସ୍ତୁରୀ ଔରାମ, ପୂର୍ବତନ ସେରେଣ୍ଡା ସରପଞ୍ଚ ସଙ୍ଗୀତା ଚାତମ୍ବା, ଭଗବାନ ଚାତମ୍ବା, ସମାଜସେବୀ ଜନାର୍ଦ୍ଦନ ସିଦ୍ଧୁ, କୁଞ୍ଜବିହାରୀ ପଲେଇ, ପୀତବାସ ମହାଙ୍କୁଡ଼ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଯୋଡ଼ା ବ୍ଲକ ଉନ୍ନୟନ ଅଧିକାରୀ ଜଗନ୍ନାଥ ହନୁମାନ, ବଡ଼ବିଲ ପୌର ନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା, ସେରେଣ୍ଡା ଓ ଭଦ୍ରାସାହି ଗ୍ରାମ ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟିକା ବିଦ୍ୟାଳୟର ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।